ଫାଶୀ ଦିଆଯିବା ପୂର୍ବଦିନ ରାତିରେ କ'ଣ ଥିଲା ଲକ୍ଷ୍ମଣ ନାୟକଙ୍କ ଶେଷ ଇଚ୍ଛା? ସେ ସମୟରେ ବ୍ରହ୍ମପୁର ଜେଲର ଜେଲର ଶିବଦାସ ଚାନ୍ଦ କନକ ନ୍ୟୁଜ୍ ଷ୍ଟୁଡିଓରେ ବଖାଣିଛନ୍ତି ସେଦିନର ସତ କାହାଣୀ। ସେ କହିଛନ୍ତି, ଯେତେବେଳେ ପୂର୍ବଦିନ ରାତିରେ ଜେଲର ଏବଂ ସୁପରିଟେଣ୍ଡେଣ୍ଟ ଲକ୍ଷ୍ମଣକୁ ଭେଟିବା ପାଇଁ ଯାଇଥିଲେ, କିଛି ସମୟ ଧରି ତା ସହିତ କଥାବାର୍ତ୍ତା କରିଥିଲେ ଏବଂ ପଚାରିଥିଲେ କ'ଣ ତାର ଶେଷ ଇଚ୍ଛା। ଆଉ ଲକ୍ଷ୍ମଣ କହିଥିଲା ଯେ ସେ ଚିକେନ ବିରିୟାନୀ ଖାଇବା ପାଇଁ ଚାହୁଁଛି। ତାକୁ ସାଙ୍ଗେ ସାଙ୍ଗେ ଚିକେନ ବିରିୟାନୀ ଅଣାଯାଇ ଦିଆଯାଇଥିଲା। କିନ୍ତୁ ତା ପରଦିନ ଯେତେବେଳେ ଦେଖାଯାଇଥିଲା, ଲକ୍ଷ୍ମଣ ଚିକେନ ବିରିୟାନୀ ଖାଇନାହାନ୍ତି। ଖାଦ୍ୟର ଏ ପ୍ୟାକେଟ୍ ଜେଲ୍ କୋଠରୀ ଭିତରେ ହିଁ ସେମିତି ପଡ଼ି ରହିଥିଲା। ଆଉ ଫାଶୀ ଦିଆଯିବା ପରେ ନିଜେ ଜେଲର ମଧ୍ୟ ସେଦିନ କିଛି ଖାଇପାରିନଥିଲେ। ଖାଲି ଜେଲର ନୁହନ୍ତି, ଜେଲର କିଛି ଅନ୍ତେବାସୀ ମଧ୍ୟ ଖାଦ୍ୟ ଗ୍ରହଣ କରିନଥିଲେ ବୋଲି କହିଛନ୍ତି ତତ୍କାଳୀନ ବ୍ରହ୍ମପୁର ଜେଲର ଜେଲର ଶିବଦାସ ଚାନ୍ଦ। ଆଚ୍ଛା, କ'ଣ ଥିଲା ତା ପୂର୍ବ ଦିନର ଘଟଣା ଯେତେବେଳେ ଶେଷ ଇଚ୍ଛା ଆପଣ ପଚାରିଥିଲେ?
ସୁପରିଟେଣ୍ଡେଣ୍ଟ ଯେତେବେଳେ ପଚାରିଥିଲେ, ସେ କହିଲା ଯେ ମୋତେ ଆଜ୍ଞା ଖାଲି ରାତି, ଏଇଟା ଆମେ ରାତିରେ ଯାଇକି ପଚାରିଥିଲୁ ସେଲ୍ରେ, ସେତେବେଳେ ସେ କହିଥିଲା ଯେ ମୋତେ ଚିକେନ୍ ଆଉ ବିରିୟାନୀ ଟିକେ ମଗେଇକି ଦିଅନ୍ତୁ, ମୁଁ ଆଜି ରାତି ଖାଇବା ପାଇଁ ଚାହୁଁଛି। କିନ୍ତୁ ଆମେ ମଗେଇକିରି ବି ଦେଇଥିଲୁ। ଟେଷ୍ଟ କଲା ପରେ, ଖାଇବାର ଇଏ ଟେଷ୍ଟ କଲା ପରେ ମେଡ଼ିକାଲି ଆମେ ତାକୁ ଦେଇଥିଲୁ। ଦେଲା ପରେ ସକାଳୁ କିନ୍ତୁ ଆମେ ଯେତେବେଳେ ତାକୁ ଫାଶୀ ଖୁଣ୍ଟକୁ ନେବା ପାଇଁ ରେଡ଼ି ହେଲୁ, ସେତେବେଳେ ଦେଖିଲୁ ସେଇ ପ୍ୟାକେଟ୍ ସେଭଳିଆ ଭାବରେ ହିଁ ରହିଛି, ସେ ଖାଇନାହିଁ।